ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଯିଏକି ଗରିବ, ଅସହାୟ, ବିଧବା, କର୍କଟ ରୋଗୀଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ। ଏହି ଟ୍ରଷ୍ଟ ଜରିଆରେ ଆଜି ସୌଭାଗ୍ୟ ରଞ୍ଜନ ମଲ୍ଲିକ ପପୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଲଳିତଗିରି ପଞ୍ଚାୟତ ମାଣିତ୍ରୀ ଗ୍ରାମର ବିଧବା ବିଦୁଲତାଙ୍କ ଘରେ ପହଞ୍ଚି ତାଙ୍କୁ 3 ମାସର ଗ୍ରୋସରୀ, ପରିବା, ଶୀତ ବସ୍ତ୍ର ଇତ୍ୟାଦି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପ୍ରତିଷ୍ଠାତା ଶିବପ୍ରସାଦ ସାମଲଙ୍କ ସମେତ ବୈଷ୍ଣବ ଚରଣ ବାରିକ, ଲଲାଟେନ୍ଦୁ ମହାରଣା, ସତ୍ୟଜିତ ସାମଲ, ଭବାନୀ ଶଙ୍କର ପାଢ଼ୀ, ଉମେଶ ଚନ୍ଦ୍ର ଦାସ, ହିମାଂଶୁ ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ। ସେମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଶିବପ୍ରସାଦ ସାମଲ, ପ୍ରତିଷ୍ଠାତା, ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ। ଏଇ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହେଇଥିଲା, ଏ ଖବର ହେଉଛି କଟକ ଜିଲ୍ଲା ସ୍ଥିତ ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାନ୍ତିରି ଗ୍ରାମ ପଞ୍ଚାୟତର ବିଦୁଲତା ମହାରଣା। ଏ ପରିବାର କହିଲେ ଏ ମା ହେଉଛନ୍ତି ବିଦୁଲତା ମହାରଣା। ଆଙ୍କର ସ୍ୱାମୀ ଠିକ୍ କୋଭିଡ଼ର ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ଯେହେତୁ ଏ ପରିବାରଟି ଅତ୍ୟନ୍ତ ଅସହାୟ ଅବସ୍ଥାରେ ପଡ଼ି ରହିଛି, ତିନୋଟି ପିଲା, ତେଣୁକରି ଖାଇବା ପାଖରୁ ଆରମ୍ଭ କରିକି ଘରେ ରହିବା ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ଲୋକ ରହିବା ପାଇଁ ହେଲେ ନିମ୍ନତଃ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ମୌଳିକ ଆବଶ୍ୟକତା ରହିଥାଏ। କିନ୍ତୁ ଏମାନଙ୍କ ପାଖରେ କୌଣସି ଗୋଟିଏ ସୁବିଧା ନାହିଁ। ନା ଅଛି ଘର, ନା ଅଛି ଖାଦ୍ୟ, ନା ଅଛି ବାସଗୃହ। ଯାହା ହଉ, ମୁଁ ଧନ୍ୟବାଦ ଦେବି ପପୁ ଭାଇ ଫ୍ୟାନ୍ କ୍ଲବ୍ର ସୌଭାଗ୍ୟ ରଞ୍ଜନ ମଲ୍ଲିକ, ଯିଏକି ପପୁ ଭାଇ ବୋଲି ସମସ୍ତେ ଜାଣନ୍ତି। ଭୁବନେଶ୍ୱର, ସୁଦୂର ଭୁବନେଶ୍ୱରରୁ ରହି ମଧ୍ୟ ଆଜି ଏଇ କଟକ ମାଟିକୁ ସାହାଯ୍ୟ ସହଯୋଗ ଯୋଗାଇଛନ୍ତି।